ନମସ୍କାର, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟ। ଏଇ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି। ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ କଥାରେ ରଥ ନେଲେ ମଝିକୁ, ଆଉ ଦି ପାଖରେ କୌରବ ପାଣ୍ଡବ। ସେତେବେଳେ ଭଗବାନ କୃଷ୍ଣ କଥା ମାଧ୍ୟମରେ ପ୍ରେରଣା ଦେଲେ, ଅର୍ଜୁନ ଯୁଦ୍ଧ କର, ଯୁଦ୍ଧ କରିବା ଉଚିତ, ତାଦ୍ୱାରା ଶତ୍ରୁମାନଙ୍କୁ ଦମନ କରିବା ଉଚିତ। ଏମିତି ଏମିତି କେତେ କଥା ଶୁଣାଯାଏ। ମୋ ଭିତରେ ସେଥିରୁ ଗୋଟିଏ ପ୍ରତିକ୍ରିୟା ଆସିଲା, ଯେତେ ଯେତେ କଷ୍ଟ ପାଣ୍ଡବମାନେ ପାଇଥିଲେ, କୌରବମାନଙ୍କ ଉପରୁ ଏଇ ମହାଭାରତ ଯୁଦ୍ଧ କରିକି ପ୍ରତିଶୋଧ ନେଇଗଲେ। ତେଣୁ ପ୍ରତିଶୋଧ ନେବା ଏହା ଅପରାଧ ନା ନାଇଁ? ଅପରାଧ ନୁହେଁ। ୟାକୁ ନେଇକି ଆସନ୍ତୁ ଆଜିର ଆମର ତାର୍କିକ ବିଚାରବୋଧକୁ ପ୍ରସ୍ତୁତ କରିବା। ଏଇ ବିଚାରବୋଧକୁ ଆମ ସହିତ ବାଣ୍ଟିବା ପାଇଁ ଆଜି ଆମେ ସ୍ୱାଗତ କରିଛୁ ଆମ ଗହଣକୁ କିଛି ମହାମାନ୍ୟ ଅତିଥିମାନଙ୍କୁ। ତାଙ୍କ ସହିତ ଟିକେ ପରିଚିତି ବଢ଼ାଇବା। ମୋ ପାଖରେ ଅଛନ୍ତି ଆକାଶବାଣୀର ସୁପ୍ରତିଷ୍ଠିତ ଜଣେ ଗୀତିକାର ଏବଂ ଆଧ୍ୟାତ୍ମିକ ସଂସ୍କୃତିର ଜଣେ ବାର୍ତ୍ତାବହ ଶିଶିର କୁମାର ବେଦାନ୍ତ, ସୁସ୍ୱାଗତମ।
ଜୟ ଜଗନ୍ନାଥ।
ତାଙ୍କ ପାଖରେ ଅଛନ୍ତି ଯୁବପ୍ରାଣର ଉଦ୍ବେଳନ ଡାକ୍ତର ସତ୍ୟଜିତ ତ୍ରିପାଠୀ, ସୁସ୍ୱାଗତମ। ମୋର ବାମ ପାଖରେ ଅଛନ୍ତି ସୁପ୍ରତିଷ୍ଠିତ ଚିତ୍ରଶିଳ୍ପୀ, ଅନ୍ତର୍ଜାତୀୟ ଚିତ୍ରଶିଳ୍ପୀ, ବିକେ ଆର୍ଟ କଲେଜରେ ଅଧ୍ୟାପନା ବୃତ୍ତିରେ ଅଛନ୍ତି ଶ୍ରୀଯୁକ୍ତ ଗଜେନ୍ଦ୍ର ପ୍ରସାଦ ସାହୁ ମହୋଦୟ, ସୁସ୍ୱାଗତମ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବେଦାନ୍ତ ବାବୁ, ବିଶେଷ କରି ଆପଣଙ୍କଠୁ ଜାଣିବାକୁ ଚାହିଁବି, ପ୍ରତିଶୋଧ ନେବା ଅପରାଧ ନା ନୁହେଁ?
ପ୍ରତିଶୋଧ ହେଉଛି ଅପରାଧର ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତିଶୋଧ ନେବା ହିଁ ପ୍ରଥମ ଅପରାଧ।
ପ୍ରତିଶୋଧ ନେବା ପ୍ରଥମ ଅପରାଧ।
ଅପରାଧ।
ଠିକ ଅଛି, ଆପଣ କ'ଣ କହିବେ?
ପ୍ରତିଶୋଧ ନେବା କୌଣସି ମତରେ ଅପରାଧ ନୁହଁ। ପ୍ରତିଶୋଧ ନିଆଯିବା ଦରକାର, ପ୍ରତିଶୋଧ ନେବା ଅପରାଧ ନୁହଁ।
ଅପରାଧ ନୁହେଁ। ଗଜେନ୍ଦ୍ର ବାବୁ?
ମୁଁ ଗୋଟେ କଥା କହିବି, ବାଡ଼ିରେ ଗଛଟା ଲାଗିଛି, ଗାଈ ପଶିକି ଗଛଟା ଖାଇଦେଲା। ଆମେ ଗଛଟା କେମିତି ବଢ଼ିବ ତାକୁ ସାର ପାଣି ଦେଇକି ବଢ଼େଇବା ନା ଗାଈକୁ ପିଟିବା? ଆପଣ କୁହନ୍ତୁ, ଗାଈକୁ ପିଟିବା ଦ୍ୱାରା ଆମେ କିଛି ଲାଭ ପାଇବା କି?
ଗାଈ ପିଟିବା ଦ୍ୱାରା ଗଛଟା ଆଉ ବଢ଼ିବନି।
ବରଂ ଗଛଟା ବଢ଼ିବ ନାହିଁ, ବରଂ ଆହୁରି ଗାଈ ତାର କିଛି ଦଣ୍ଡ ପାଇଲା, କଷ୍ଟ ପାଇଲା ଏବଂ ଗାଈର ଗୋମାତା ହିସାବରେ ସେ ଆମକୁ କିଛି ଅଭିଶାପ ବି ଦେଲା।
ଆଚ୍ଛା, ଦଣ୍ଡ ପାଇଲା, କଷ୍ଟ ପାଇଲା। ଆଚ୍ଛା ଆଚ୍ଛା,
କିନ୍ତୁ ଗଛଟାକୁ ଯଦି ଆମେ କୋଡ଼ା ଖୋସା କରିକି ତାକୁ ବଢ଼େଇବା ଏବଂ ତାକୁ ମନକୁ ବୁଝେଇଦେବା, ଗାଈକୁ କ୍ଷମା କରିଦେବା, ତ ସେଟା ନିହାତି ଭଲ କଥା।
ଦବା। ଆଚ୍ଛା, ନିହାତି ଭଲ କଥା। ଏଇ ଯାହା ଆପଣମାନେ କହିଲେ, ଦୁଇ ଜଣ ସପକ୍ଷ କରୁଛନ୍ତି, ଜଣେ ବିରୋଧ କରୁଛନ୍ତି, ଆଉ ମୋ ଭିତରେ ଦୁଇ ପ୍ରକାରର ମତ ଅଛି, ଅନେକ ଲୋକଙ୍କ ପାଖରେ ଅନେକ ମତ ଅଛି। କେଉଁ ଦୃଷ୍ଟିରୁ ଆପଣ କହୁଛନ୍ତି ଅପରାଧ ହେଇଯିବ? ଭଗବାନ କୃଷ୍ଣ ତ କହିଲେ, ଅର୍ଜୁନ ମାର, ମାରିଲେ ତୁ ରାଜ୍ୟ ଭୋଗ କରିବୁ, ରାଜସମ୍ପଦ ପାଇବୁ, ତୋର କ୍ଷାତ୍ରୀ ଧର୍ମର ରକ୍ଷା ହେବ, ଆଉ ତୁ ନ ମାରିଲେ କାପୁରୁଷ ହେବୁ। ଏଇ ଯେଉଁ ସବୁ କଥା, ଏଥିରେ ପ୍ରତିଶୋଧ ତ ଭରି ରହିଛି।
ଶୁଣନ୍ତୁ ଆଜ୍ଞା, ପ୍ରତିଶୋଧ କହିଲେ ଆମେ ଯଦି ଜଣଙ୍କ ପ୍ରତି ମାନେ ଶତ୍ରୁତା ମନୋଭାବ ରଖି ପ୍ରତିଶୋଧ ପରାୟଣ ହେଇଯିବା, ସେଠି ଆମର ମାନବର ମାନବିକତାଟା ନଷ୍ଟ ହେଇଯାଏ।
ଆଚ୍ଛା,
ପ୍ରତିଶୋଧ ନେବା ଫଳରେ ବରଂ ଆସ୍ତେ ଆସ୍ତେ ଧୀରେ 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 ସେ ଯେଉଁ ଝଗଡ଼ାଟା ଆମ ଭିତରେ ହେଇଥାଏ ସେଇଟା ଘୋର ଆକାର ଧାରଣ କରେ।
ଧାରଣ କରିଯିବ। ଆଚ୍ଛା,
ଗୋଟେ ସାଧାରଣ କଥାରୁ ଗୋଟେ ବିରାଟ କଥା ହେଇଯାଏ, କିନ୍ତୁ ସେ କେତେବେଳେ ସମାଧାନ ବାଟକୁ ଆସିବନି।
ଆମେ ପିଲାଟି ଦିନରୁ ବିବିଧ ଶାସ୍ତ୍ର ପଢ଼ୁଛେ। ସବୁ ଶାସ୍ତ୍ରରେ ଆମେ ଦେଖୁଛେ ଅମୁକ ରାକ୍ଷସ ଆସିଲା, ଏଇଭଳି ବ୍ୟୁତ୍ପାତ ସୃଷ୍ଟି କଲା ଏବଂ ସେ ବ୍ୟୁତ୍ପାତର ଫଳସ୍ୱରୂପ ତାକୁ ଦଣ୍ଡ ଦେଲେ, ସ୍ୱୟଂ ଭଗବାନ ତାକୁ ଦଣ୍ଡ ଦେଲେ ଏବଂ ନିପାତ କଲେ। ରାବଣ ସୀତା ମାଙ୍କୁ ଚୋରି କଲା, ଭଗବାନ ରାମ ତା ଉପରେ ପ୍ରତିଶୋଧ ନେଲେ, ପତ୍ନୀଙ୍କୁ ଉଦ୍ଧାର କଲେ, ତା ସହିତ ତାକୁ ମୃତ୍ୟୁଦଣ୍ଡ ବି ଦେଲେ। ଆପଣ ସେମିତି ଯାହା ଯାହା ଯେତେ ପୁରାଣ ଅଛି, ଆମ ଚଳଚ୍ଚିତ୍ର ଆପଣ ଦେଖନ୍ତୁ, କୌଣସି ଗୋଟେ ଉପନ୍ୟାସ ଦେଖନ୍ତୁ, ସବୁଥିରେ ଦୁଷ୍ଟ ଦଣ୍ଡ ପାଉଛି ଏବଂ ଶିଷ୍ଟ ସୁନ୍ଦର ଫଳ ବା ପୁରସ୍କାର ପାଉଛି, ଏବଂ ସିଏ ବହୁତ ଚେଷ୍ଟା କରୁଛି ଦୁଷ୍ଟଠାରୁ ତାର ପ୍ରତିଶୋଧ ନେବା ପାଇଁ, ଏବଂ ଆମକୁ ସେଥିରୁ ଗୋଟେ ଆତ୍ମିକ ଶାନ୍ତି ମଧ୍ୟ ମିଳୁଛି।
ଆପଣ ତାଡ଼କା ପୁତନା ଯାହାକୁ କୁହନ୍ତୁ,
ଆପଣ କେମିତି ଆକୁ ନାହିଁ କରିପାରିବେ?
ଠିକ୍ ଦେଖନ୍ତୁ, ରାବଣ ମଧ୍ୟ କହିଥିଲା, ଯେତେବେଳେ ରାବଣର ଶେଷ ଯୁଦ୍ଧ ରାମ ରାବଣଙ୍କର ଲଙ୍କା କଟକରେ ହେଲା, ସେଠି ରାବଣ 10ଟା ମୁଣ୍ଡ, ଆମେ ଯେଉଁ ରାବଣଙ୍କର କହୁ, ସେ 10 ମୁଣ୍ଡ ହେଲା 10ଟି ମହାବିଦ୍ୟାର ଅଧିକାରୀ ରାବଣ ଥିଲେ। ଶେଷରେ ରାବଣ ରାମଙ୍କୁ କହିଛନ୍ତି, ମୋତେ ତ ମାରିବ, ମୁଁ ନିଶ୍ଚିତ ମରିବି, ଇଏ ତ ବିଧିର ବିଧି ନିର୍ଦ୍ଦିଷ୍ଟ, ମୁଁ ତ ମରିଯିବି, କିନ୍ତୁ ମୋ ମଲା ପୂର୍ବରୁ ଏ 10ଟା ମୁଣ୍ଡରେ ମୁଁ ଯେଉଁ 10ଟା ବିଦ୍ୟା ସାଇତି ରଖିଛି, ସେ ବିଦ୍ୟା ଗୁଡ଼ିକ ତୁମେ ମୋ ଠାରୁ ଶିକ୍ଷା କର।
ହୁଁ
ଯେଉଁ ବିଦ୍ୟାକୁ ଶିକ୍ଷା କରିବ, ସେଇ ବିଦ୍ୟାକୁ ତୁମେ ପାଥେୟ କଲେ ଭବିଷ୍ୟତରେ ଏମିତି ରାଜ୍ୟ ଗଢ଼ିବ, ଯୁଗ ପରେ ଯୁଗ ଚାଲିଯିବ, କିନ୍ତୁ ରାମ ରାଜ୍ୟ ରାମ ରାଜ୍ୟ ରାମ ରାଜ୍ୟ ଲୋକ ଜୁରିବେ।
ଇଏ ତ ଗୋଟେ ଅଲଗା ଦିଗ ହେଇଗଲା,
ନାଇଁ ନାଇଁ
ଇଏ କଥା ପ୍ରତିଶୋଧ ସହିତ ସମ୍ପର୍କ କିଛି ନାହିଁ।
ନାଇଁ ନାଇଁ ନାଇଁ, ସେଇ
ଇଏ ଗୋଟେ ଅଲଗା ଦିଗ ହେଇଗଲା। ଆମେ ପ୍ରତିଶୋଧ ବିଷୟର ଯୋଉ ଶିକ୍ଷା ଆମ ପ୍ରେରଣାରୁ ପାଉଛେ।
ମୁଁ ସେଇ କଥାଟା, ହଁ, ମୁଁ ସେଇ କଥାଟା କହୁଛି।
ହଁ ହଁ
ରାବଣର ସେ ଗୋଟିଏ ମୁଣ୍ଡ କହିଥିଲା ରାମଙ୍କୁ, ଦାନ ତୀର୍ଥ ଯୋଗ ଭଜନା ଯେତନା सबसे ऊपर वाला क्षमा, जो दोष मनुष्य के क्षमा पद दीजिए सो टुकड़ा बनाए काल परुआना।
ହୁଁ ହୁଁ
ଓହୋ, ତାହେଲେ ତ ରାମ କ୍ଷମା କରିଦେଇଥାନ୍ତେ ରାବଣକୁ। ରାମ ତାହେଲେ ରାବଣକୁ ମାରିଲେ କାହିଁକି? କ୍ଷମା ଶବ୍ଦ ଆଜ୍ଞା, କ୍ଷମା ଶବ୍ଦ ସେତିକି ବେଳେ ପ୍ରଯୁଜ୍ୟ ହେବ ବାରମ୍ବାର ବାରମ୍ବାର ଅପସନ୍ ଦେଲା ପରେ, ବାରମ୍ବାର ସୁଯୋଗ ଦେଲା ପରେ ଯେତେବେଳେ ଗୋଟେ ଲୋକ ନ ଚେତିବ, ସେତେବେଳେ ତା ପାଇଁ ଉପଯୁକ୍ତ ପ୍ରତିଶୋଧ ନେବା ଦରକାର। ସେଥିପାଇଁ ଆମର କନଷ୍ଟିଟ୍ୟୁସନ କହିଲା, according to Indian civilization and constitution, the only and one punishment initial is simple realization.
ଆପଣ ବର୍ତ୍ତମାନ ସେଇ ଜାଗାକୁ ଆସିଲେ, ଶୁଣନ୍ତୁ ଭାଇ,
ଅନୁତାପଠୁ ବଡ଼ ଦଣ୍ଡ ନାହିଁ ବୋଲି ପ୍ରଥମ ଦଣ୍ଡ। କିନ୍ତୁ କ୍ଷମା ପ୍ରଥମେ କେତେବେଳେ ଦିଆଯିବ? ଯେତେବେଳେ ଅନୁତାପ ଆସିଗଲା କ୍ଷମା ଦିଆଯିବ। ଯଦି ଜଣେ ଅନୁତାପ ନାହିଁ,
ଆପଣ
ଜଣେ ସୁଧୁରିବାର
ଅନୁତପ୍ତ ନାହିଁ,
ଲାଷ୍ଟକୁ ସେଇ କ୍ଷମା ଉପରକୁ ଆସିଲେ,
ବାଟ ଅଛି
ସୁଧୁରିବାର ବାଟ ନାହିଁ, ତାକୁ ଦଣ୍ଡ ଦେବା ପାଇଁ ବାଧ୍ୟ।
ଆପଣ ଲାଷ୍ଟକୁ ସେଇ କ୍ଷମା ଉପରକୁ ଆସିବେ। ମୁଁ ଗୋଟେ ଛୋଟିଆ
ନା? ନାଇଁ ନାଇଁ, ଯାହାର ସୁଧୁରିବାର
ନା,
ଅଙ୍ଗେ ନିଭାଇବା କଥା
ବାଟ ଅଛି ତାକୁ
ଆପଣ, ମୁଁ
କହୁଛି,
କ୍ଷମା ଦବା।
କ୍ଷମା ଉପରକୁ ଆସିନି ଆଜ୍ଞା,
ଆପଣ ଶୁଣନ୍ତୁ,
ହୁଁ, କୁହନ୍ତୁ କୁହନ୍ତୁ, ଗଜେନ୍ଦ୍ର ବାବୁଠୁ ଶୁଣିବା, ଗଜେନ୍ଦ୍ର ବାବୁଠୁ ଶୁଣିବା।
ମୁଁ ପ୍ରତିଶୋଧ ନେବା କଥାରେ ଅଛି, କ୍ଷମା ଦେଲା ପରେ।
ଆପଣ ଶୁଣନ୍ତୁ, ଆପଣ ଯୋଉ କ୍ଷମାକୁ ଲାଷ୍ଟକୁ ଆସିଲେ, ଯଦି ଜଣକୁ ଆମେ ଅନୁତାପ କରିବାର ସୁଯୋଗ ଦଉଁ, ସେଟା ବି ଗୋଟେ ବଡ଼ ଦଣ୍ଡ।
ହଁ ହଁ, ହୁଁ
ମୁଁ ଗୋଟେ ଛୋଟିଆ କଥାଟା କହୁଛି, ମୋ କଲେଜର କଥା।
ହୁଁ
ମୋ ଡିପାର୍ଟମେଣ୍ଟ ଆଗରେ ଗୋଟେ ବଡ଼ ପାଚେରୀ ଅଛି, ସେଠି ସବୁବେଳେ ପିଲାମାନେ ଆସିକି ବସନ୍ତି।
ହୁଁ ହୁଁ
ମୁଁ ତାଙ୍କୁ ବାରମ୍ବାର ମନା କଲି, କଲେଜରେ ବଡ଼ ପିଲାମାନେ, ସେମାନେ କଲେଜ କଥା ତ ଆପଣମାନେ ଜାଣିଥିବେ, ବହୁତ ବି କଲେଜରେ ସମସ୍ତେ ପଢ଼ିଥିବେ, ଟିଚରମାନଙ୍କୁ ଖାତିର କରିବା ବହୁତ କମ୍ ଥାଏ।
ହୁଁ,
ଯେ ମୁଁ ତାଙ୍କୁ ବାରମ୍ବାର କି କହିଲି, ଆରେ ବାବୁ, ତ ଏଇ ପାଚେରୀ ଉପରେ ବସ ନାହିଁ। 2 ଥର, 4 ଥର, 5 ଥର, 7 ଥର, 10 ଥର କହିଲା ପରେ ସେମାନେ ବସିଲେ, ମାନେ ବାରମ୍ବାର ଆସିକି ବସିଲେ।
ଶୁଣିଲେନି
ହଁ ନା, ମୁଁ ତାପରେ କହିଲି, ଠିକ୍ ଅଛି, ତମେ କାଲିଠୁ ମୁଁ ଦେଖିବି, ତମେ ଯଦି କେହି ବସିଥିବା ଉପରେ, ତାହେଲେ ମୁଁ ତମ ଆଗରେ କାନ ଧରିକି ଛିଡ଼ା ହେବି। ଆପଣ ବିଶ୍ୱାସ କରିପାରିବେନି, ଏଇଟା ନିଛକ ସତ କଥା। ତାପର ଦିନଠୁ କେହି ବସିଲେନି।
ନା, ଆପଣ ନାଇଁ, ଆପଣ ଘଟଣା ପ୍ରବାହରେ ଗୋଟେ ଘଟଣା କହିଲେ, ମୁଁ ବି ମୋ ଘଟଣା
ତାହେଲେ ଶୁଣନ୍ତୁ, ମୁଁ ଚେଷ୍ଟା କରିବି ଏବଂ
ନା?
ପ୍ରବାହରେ କହୁଛି।
ଇଏ ଗୋଟେ ନୈତିକ ମୂଲ୍ୟବୋଧର କଥା ହେଇଗଲା। ଆପଣ ତାଙ୍କ ଅନ୍ତର ଭିତରେ କିଛି ଗୋଟେ ନୈତିକ ଭାବନା ପୂର୍ବରୁ ସୃଷ୍ଟି କରିଛନ୍ତି, ଯାହାର ପ୍ରତିଫଳନକୁ ସେମାନେ ଅନ୍ତର ଭିତରେ ଗୋଟେ
ବାସ୍
ନାଇଁ
ସମ୍ମାନ ବୋଧରେ ସାଇତି ରଖିକିରି ସମ୍ମାନ ଦେଲେ।
ଆଜ୍ଞା, ରାଗିଂଟା ହେଉଛି କଲେଜ ଲେବୁଲରେ। ଆମ ବେଳେ ଯେତେବେଳେ ଆମେ ପାଠ ପଢୁଥିଲୁ କଲେଜରେ, ବ୍ୟାଚଲର ଡିଗ୍ରୀ କଲାବେଳେ ରାଗିଂଟା ଗୋଟେ ଜେନେରାଲ କଥା ଥିଲା। ରାଗିଂ ଚାଲିଥାଏ। ରାଗିଂ ଚାଲିଲା ବେଳେ ସବୁ ଟିଚର ମାନେ ଆସିକି ଆୱାରନେସ୍ କରନ୍ତି, ବିଭିନ୍ନ ପ୍ରକାର କଥା ହୁଏ, କିନ୍ତୁ କେହି ଶୁଣନ୍ତି ନାହିଁ। କିନ୍ତୁ ଯେତେବେଳେ ଗୋଟେ ଯୋଡ଼େ ପିଲାଙ୍କ ଉପରେ ରଷ୍ଟିକେଟ୍ କରିଦିଆଗଲା, ବ୍ଲାକ୍ ଡଟ୍ ଦିଆଗଲା, ଥାନାରେ ଆଣିକି ବସେଇ ଦିଆଗଲା, ତାପରଠୁ ରାଗିଂ ବନ୍ଦ ହେଇଗଲା ଆଜ୍ଞା। ତେଣୁ ଇଏ ଯେଉଁ ଆପଣ ଯେଉଁ କଥା କହୁଛନ୍ତି, ଇଏ ଗୋଟେ ବ୍ୟକ୍ତିକୈନ୍ଦ୍ରିକ କଥା, ଆପଣଙ୍କ ନୈତିକ ମୂଲ୍ୟବୋଧର କଥା, ସେଥିପାଇଁ ସେଟା ହେଇଥାଇପାରେ। କିନ୍ତୁ ଦଣ୍ଡ ଏବଂ ପ୍ରତିଶୋଧ ନ ନେଲେ ଆପଣ କ୍ରାଇମଟାକୁ ଆହୁରି ବଢ଼େଇ ବଢ଼େଇ ଚାଲିବେ।
ଶୁଣନ୍ତୁ, କ୍ରାଇମ୍ ବଢ଼ିପାରେ, ଯେଉଁ କଥାଟା ଆପଣ କହୁଛନ୍ତି।
ନା, ବଢ଼ିପାରେ ନୁହେଁ, ବଢ଼ିବ
ନାଇଁ
ଶୁଣନ୍ତୁ
ଆଜ୍ଞା।
ଗଜେନ୍ଦ୍ର ବାବୁ, ଆପଣ ଜଣେ ଶିଳ୍ପୀ।
ଶୁଣନ୍ତୁ, ହଁ,
ଦେଖନ୍ତୁ, ଗୋଟେ ଚଳଚ୍ଚିତ୍ର ପ୍ରସ୍ତୁତ ହେଉଛି, ଗୋଟେ ଉପନ୍ୟାସ ରଚନା ହେଉଛି। ଉପନ୍ୟାସର ଗୋଟେ ଖଳ ଚରିତ୍ର ମଙ୍ଗରାଜ ଜମିଦାର, ସିଏ ଯେତିକି ଦୁଷ୍ଟ କର୍ମ, ଯେତିକି ଅତ୍ୟାଚାର କରି କରି ଯାଉଛି, ଆମେ ତାକୁ ପଢ଼ୁଛେ, ଆମେ ତାକୁ ଦେଖୁଛେ, ଆମେ ତାକୁ ଅନୁଭବ କରୁଛେ ନିଜ ପାଖରେ, ଏବଂ ସେ ତା ଭିତରେ ଆମେ ମାନସିକତା ଆସିଗଲାଣି, ଏଇଟା ପଡ଼ିଯାଉ, ନର୍କରେ ପଡ଼ିଯାଉ, ଏଇଟା ଘାଣ୍ଟି ଚକଟି ହେଇଯାଉ, ଏଇଟା ଗୋଡ଼ ହାତ ଛିଣ୍ଡି ଯାଉ, ଏତେ ପାପ କର୍ମ କରୁଛି। ଆଉ ସତରେ ଯେତେବେଳେ ସେଇଟା ହେଇଯାଉଛି, ଆମକୁ ଲାଗୁଛି ଯେ ହଁ ହଁ, ୟା ପାଇଁ ଦଣ୍ଡ ବ୍ୟବସ୍ଥା ଠିକ୍ ହେଲା।
ଯାହା କିଛି ଗୋଟେ ହେଲା। ହଁ,
ତେଣୁ ଏଇ ଯେଉଁ ଶାନ୍ତି ଗୋଟେ ମାନସିକତାରେ ଆସୁଛି, ତା ମାନେ ପ୍ରତିଶୋଧ ନେବାଟା ଉଚିତ ହେଲା ନା ଅନୁଚିତ ହେଲା?
ସେଇଟା ଗୋଟେ ନାଟକ ଦେଖିଲେ। ମୁଁ ଆଜିକାଲିର କଥା କହୁଛି, ଶୁଣନ୍ତୁ ଆଜ୍ଞା, ଆଜିକାଲିର କଥା କହୁଛି, ଯେଉଁ ଫିଲ୍ମରେ ଫାଇଟିଂ ନାହିଁ, ଭିଲିଆନ ସାଙ୍ଗରେ ଆଉ ହିରୋର ଭଲ ଭିଲିଆନ ମାରୁନାହିଁ କି ଭଲ ଫାଇଟିଂ ନାହିଁ, ସେ ଫିଲ୍ମ ଚାଲୁନାହିଁ।
ନା, ନାଟକ ହିଁ ତ ଜୀବନ। ହଁ ହଁ, ହୁଁ, ହିରୋ ମରୁ, ମାନେ ହିରୋ ମାରୁ ନାହିଁ ଭିଲିଆନକୁ। ହଁ ହଁ, ଚାଲୁନି, ବାସ୍ ବାସ୍।
ଏଇଟା ଗୋଟେ ବ୍ୟବସାୟିକ ଦୃଷ୍ଟିକୋଣରୁ ଦେଖାଯାଉଛି
ହୁଁ, ନା କାହିଁକି
ନା,
ଯେ ଯେହେତୁ
ଏହା ଏକ ନୈତିକ ମୂଲ୍ୟବୋଧ
ଏଇ ଯୋଉ କଥା ଆପଣ ଦେଖନ୍ତୁ, ଯୋଉ ଫାଇଟିଂ ମାରୁନି ଚାଲୁନି ଯୋଉ କଥା ଆପଣ ଦେଖନ୍ତୁ, ଆତ୍ମରକ୍ଷା ନ୍ୟାୟଶାସ୍ତ୍ର କହୁଛି, ଯଦି ଆପଣ ଆତ୍ମରକ୍ଷା ନ କଲେ ତାହେଲେ ତାଠୁ ବଡ଼ ପାପ ଆଉ କିଛି ନାହିଁ।
ଫିଲ୍ମ ବାଲା
ନାହିଁ? ହଁ,
ମତେ ଯଦି ଜଣେ ବାଡ଼େଇଲା, ତାହେଲେ ମୁଁ ତାକୁ ଓଲଟି ପଡ଼ିକି ଚଟକଣାଟେ ନ ଦେଇପାରେ, କିନ୍ତୁ ତା ପାଇଁ ଉପଯୁକ୍ତ ଦଣ୍ଡବିଧାନର କାର୍ଯ୍ୟକ୍ରମ ଯାହା ଅଛି ତାକୁ ମୁଁ ଗ୍ରହଣ କରିବି।
ଭଲ କଥାଟେ କହିଲେ।
ଏବଂ ଆଉ ଗୋଟିଏ କଥା ମୁଁ କହୁଛି, ଆପଣ ଦେଖନ୍ତୁ, ଯୋଉ କ୍ଷମାର କଥା କହୁଥିଲେ, ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ଶେଷ ପର୍ଯ୍ୟାୟରେ 5 ପଡ଼ା ପାଇଁ ଯାଇଥିଲେ, କିନ୍ତୁ ଦୁର୍ଯ୍ୟୋଧନ କହିଲା ବିନା ଯୁଦ୍ଧେ ଦେବି ନାହିଁ ସୂଚଗ୍ରେ ମେଦିନୀ।
ହୁଁ,
ତାହେଲେ ଯୁଦ୍ଧରେ ହଣା ଖାଇବନି ତାହେଲେ କିଏ ଖାଇବ?
ଲାଷ୍ଟ ଅପସନ୍ ଆସିଗଲା।
ଲାଷ୍ଟ ଅପସନ୍। ଆଉ ଯେତେବେଳେ ବାଟ କିଛି ନାହିଁ, ସେତେବେଳେ ପ୍ରତିଶୋଧ ନେବାକୁ ପଡ଼ିବ ଏବଂ ତାହା ହିଁ ନ୍ୟାୟ। ଯଦି ସେଇ ସମୟରେ ହାତ ଥରିଲା, ତାହେଲେ ମୁଁ ପାପ କଲି ଏବଂ ମୋର କୌଣସି ନ୍ୟାୟଶାସ୍ତ୍ର ପ୍ରତି ସିଦ୍ଧାନ୍ତ ନାହିଁ, ମୁଁ ଆତ୍ମରକ୍ଷା କରିପାରିଲି ନାହିଁ, ମୁଁ ଭୀରୁ, ମୁଁ କାପୁରୁଷ। ତେଣୁ ମୋତେ ଆତ୍ମରକ୍ଷା କରିବା ପାଇଁ ନ୍ୟାୟକୁ ସାର୍ବଜନୀନ ସ୍ତରରେ ପ୍ରତିଷ୍ଠିତ କରିବା ପାଇଁ ବହୁଜନ ବହୁଜନ ବହୁ ସମଷ୍ଟିଗତ ସ୍ତରରେ ସାର୍ବଜନୀନ କରିବା ପାଇଁ।
ଏଇ କଥା ଆମ ଭାରତୀୟ ସମ୍ବିଧାନରେ ବି ଅଛି। ଆତ୍ମରକ୍ଷା ପାଇଁ ଜଣେ ଜଣକୁ ମାରି ପକେଇଲା ଏବଂ ମରୁ ମରୁ ସେ ମରିଗଲା ଆତ୍ମରକ୍ଷା ପାଇଁ, ତାକୁ ଆପଣ ଦୋଷାବହ ଧରୁନାହାନ୍ତି।
ନା ନା, ଆପଣଙ୍କର ନାଭାଲ, ନା ନା, ଆପଣ ଏଇ ଯୋଉ ଚଳଚ୍ଚିତ୍ର କଥା କହୁଥିଲେ, ଏବେ ଗୋଟେ ଚଳଚ୍ଚିତ୍ର ଆସିଥିଲା, ଆପଣ ଦେଖିଥିବେ, ହିନ୍ଦୀର ଗୋଟେ ଚଳଚ୍ଚିତ୍ର ଆସିଥିଲା ନାଭାଲ ଅଫିସରରେ। ସେ କ'ଣ କଲା ନା ଆତ୍ମରକ୍ଷା ପାଇଁ ମାରିଛି। ସେଟାକୁ ସେ କୋର୍ଟରେ ତାର ଭର୍ଡିକ୍ଟ ଆସୁଛି, ଜୁରି ବସୁଛନ୍ତି ଆଉ ସେଥିରେ ସେ ପ୍ରୁଭ୍ କରୁଛି ଗୋଟେ ନାଭାଲ ଅଫିସରକୁ ଟ୍ରେନିଂ କେମିତି ଦିଆହେଉଛି, ତାର ଆତ୍ମରକ୍ଷା ପାଇଁ ସେ କେମିତି ମାରିବ, ତିନି ଥର ମାରିବ, ପାଖକୁ ମାରିବ, କେମିତି ମାରିବ।
ଆତ୍ମରକ୍ଷା କେମିତି କରିବ? ନାଇଁ, ଆହୁରି ସମୟ ନିର୍ଦ୍ଦେଶ କରୁଛନ୍ତି ବିରତି ଆଡ଼କୁ। ବିରତି ପୂର୍ବରୁ ଯିବା ପୂର୍ବରୁ ମୁଁ ଖାଲି ଗୋଟେ କଥା କହୁଛି। ଗୋଟେ ପିମ୍ପୁଡ଼ି ମନ୍ଦାଟେ ଅଛି, ଗୋଟେ ପିମ୍ପୁଡ଼ି ଅତି କ୍ଷୁଦ୍ର ଜୀବ, ଆପଣ ତା ଉପରେ ପାଦ ପକେଇଦେଲେ ସେ କ'ଣ ଆପଣଙ୍କୁ ଛାଡ଼ୁଛି?
କାମୁଡ଼ି ଦେବ,
ଅନେକ ସଂଖ୍ୟାରେ ପିମ୍ପୁଡ଼ି ଆପଣଙ୍କ ପାଦକୁ ଘେରି ଯାଇକିରି ଯେତେ ଯିଏ ପାରିଲେ ଟୁପଟାପ କରି ଆପଣଙ୍କୁ କେତେ ଯନ୍ତ୍ରଣା ଦେଇ ହେବ କାମୁଡ଼ୁଛନ୍ତି। ତା ମାନେ ଆପଣ କାହିଁକି ତାଙ୍କ ମନ୍ଦା ଭାଙ୍ଗିଲେ, କାହିଁକି ତାଙ୍କ ଉପରେ ପଦାଘାତ କଲେ, ସେ ପ୍ରତିଶୋଧ ନେଉଛନ୍ତି। ଆପଣ ଭାବୁଛନ୍ତି ତାକୁ ଶୁଣିକିରି?
ଆପଣ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯେତେବେଳେ ନଈରେ ବନ୍ୟା ଆସେ ଦି କୂଳ ଖାଇକିରି ଚାଲେ, ଗୋଟେ କୂଳ କେବେ ଖାଏନି।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ
ଏ କୂଳ ବି ଖାଇବ, ସେ କୂଳ ବି ଖାଇବ।
ହୁଁ
ତେଣୁ ଆପଣ କହିଲେ ଯେ ପିମ୍ପୁଡ଼ି ମନ୍ଦାରେ ଗୋଡ଼ ପକେଇଦେଲେ, ପିମ୍ପୁଡ଼ି ବି କାମୁଡ଼ିଲେ, ସେଟା ଆପଣଙ୍କୁ ବି କଷ୍ଟ ଲାଗିଲା।
ହୁଁ ହୁଁ
ଦ୍ୱିତୀୟରେ ପିମ୍ପୁଡ଼ି ବି କିଛି ମଲେ,
ହୁଁ।
କିଛି ପିମ୍ପୁଡ଼ିଙ୍କର ଜୀବନ ହାନି ବି ହେଲା। ଆପଣ ନିଜେ କୁହନ୍ତୁ, ଏ ଯେଉଁ ପ୍ରତିଶୋଧ ପରାୟଣ ହେବାଟା ଯେ ଉଭୟ ଆଡ଼ୁ କ୍ଷତି ହେଉନି କି?
ନା ନା ନା, ଆପଣ ଦେଖନ୍ତୁ,
ନାଇଁ ନାଇଁ ନାଇଁ, ମୁଁ ବେଦାନ୍ତ ଭାଇ ଗୋଟେ ଶୁଣିବାକୁ ଚାହିଁବି।
ଆପଣ କେମିତି ନୁହେଁ?
ଯେଉଁ ନଈ କୂଳ କଥା କହିଲେ, ନଈ କୂଳ ଦି ଧାର ଖାଇପାରେ, କିନ୍ତୁ ଏମିତି ବି ସ୍ଥିତି ଅଛି ନଈ ଆଗକୁ ଯାଇପାରେନି, ବାଧ୍ୟ ହେଇକିରି ବାଙ୍କ ମୋଡ଼ି ଦିଏ।
ମୋଡ଼ିଦିଏ।
ହଁ, ତେଣୁ ଆପଣ କ'ଣ କହିବେ ଯେଉଁ ପିମ୍ପୁଡ଼ି ମନ୍ଦାରେ ଗୋଡ଼ ପଡ଼ିବା କଥା ଆପଣ ପଚାରୁଥିଲି?
ପିମ୍ପୁଡ଼ି ମନ୍ଦାରରେ ଗୋଡ଼ ପକେଇଦେଲେ ଆମେ, ତାର ପିମ୍ପୁଡ଼ି ଉପରେ ଆଘାତ ହେଲା।
ହୁଁ।
ଆଘାତ ହେଲା ପରେ ସେ ଆମକୁ
ନା, ଆପଣ କ'ଣ କରିବେ ଖାଲି ମୋତେ କହନ୍ତୁ। ଆପଣ ପିମ୍ପୁଡ଼ି ମନ୍ଦାରେ ଗୋଡ଼ ପକେଇ ଦେଇଛନ୍ତି, ଅଜାଣତରେ ହଉ ପଛେ ପିମ୍ପୁଡ଼ି ଆପଣଙ୍କୁ କାମୁଡ଼ୁଛନ୍ତି, ଆପଣ କ'ଣ କରିବେ?
ସେଠି ପ୍ରତିଶୋଧ ପରାୟଣ
ନା ନା, ଆପଣ କ'ଣ କରିବେ ମୋତେ କହୁନାହାନ୍ତି, କ'ଣଟା କରିବେ ମୋର ତ ସେତିକି ଉତ୍ତର ଦରକାର। ଆଉ ଆପଣ କ'ଣ କରିବେ?
ନା ନା, ସେ କ'ଣ କରିବେ? କ'ଣ
ନା ନା ନା,
ସେଠୁ ଦୂରେ
ସେ କିଛି ତ କରିପାରିବେନି। ପିମ୍ପୁଡ଼ି କାମୁଡ଼ିବ ହିଁ କାମୁଡ଼ିବ, ଗୋଡ଼ ଟିକେ ଚୁପକି ଉଠେଇ ଆଣି ଗୋଡ଼କୁ ଝାଡ଼ିବେ, ତା
ଝାଡ଼ିବେ, ଖାଲି ଝାଡ଼ିବେ?
ନା ଝାଡ଼ିବା
ଗୋଡ଼ ସେ ପିମ୍ପୁଡ଼ି ଦଳିକି ମାରିବେ,
ଝାଡ଼ିବେନି, ଦାନ୍ତ କାମୁଡ଼ିକିରି ମଳି ଚାଲିବେ।
ଆଉ ପିମ୍ପୁଡ଼ି ଝାଡ଼ିବେ ମାନେ ମଳି ଦେବେ, ଘଷି ଦେବେ।
କେତେ ଶୀଘ୍ର ସେ ପିମ୍ପୁଡ଼ି ଗୁଡ଼ାଙ୍କୁ ନିଜ ଠାରୁ ଅଲଗା କରିବେ, ସେଥିରେ ପଛେ ସେ ମରିଯାଆନ୍ତୁ।
ନା ନା, ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଆପଣ ବିରୁଡ଼ି ବସା,
ମାନେ ଆପଣ ଅଜାଣତରେ ସେ ପିମ୍ପୁଡ଼ି ପଛେ ମରିଯାଉ, ମୋ ଗୋଡ଼ରୁ କେମିତି ଶୀଘ୍ର ଦୂର ହଉ, ଦଳି ପକାନ୍ତି ଆପଣ।
କିନ୍ତୁ ମୁଁ ତାକୁ ମାରିବି, ଦୂର ହବ।
ଦଳି ପକାନ୍ତି, ଆଉ
ଅର୍ଥାତ୍ ପ୍ରତିଶୋଧ ନେବାର ମାନସିକତା ଆମ ଭିତରେ କୋଉଠି ନା କୋଉଠି ଲୁକାୟିତ ହେଇକି ଅଛି।
ନା ନା, ଆପଣ
ସେଇଟା
ଏବଂ
ସେ କଥା ନାହିଁ, ପ୍ରତିଶୋଧ ନେବାର ମାନସିକତା ବି
ସ୍ୱତଃପ୍ରବୃତ୍ତ ଭାବେ ବାହାରି ଆସେ।
ହଁ,
ସବକନସିୟସ୍ ମାଇଣ୍ଡରେ ଆସେ। ରାତିରେ ଶୋଇଲା ବେଳେ ମଶା କାମୁଡ଼ିଲେ ହାତଟା ଠୋକି ଯାଇକି ବାଜେ, ମନକୁ ବାଜେ, ସେଟା ମଶା
ମନକୁ ବାଜେ, କିନ୍ତୁ ଲକ୍ଷ୍ୟ କରିକି ଆପଣ ମଶା ମାରିଲେ ସେ ଉଡ଼ି ଯାଉଥାଏ।
ଉଡ଼ି ଯାଉଛି।
ଉଡ଼ି ଯାଉଥାଏ। ଆପଣ ମଶାଟା ବସିଛି, କଥା ହଉଛନ୍ତି, ଅନ୍ୟମନସ୍କ ଭାବରେ ସବକନସିୟସ୍ ମାଇଣ୍ଡରେ ମଶାଟା ଠୋକି ବାଜିବ।
ବଢ଼ିଆ କଥା। ହଁ,
ତାହେଲେ ଯଦି ମୋ ଶରୀର ଅବଚେତନ ଅବସ୍ଥାରେ ଯଦି ପ୍ରତିଶୋଧ ପରାୟଣ ହେଇପାରୁଛି, ନିଜକୁ ରକ୍ଷା କରିପାରୁଛି, ତାହେଲେ ମୁଁ କେମିତି ପ୍ରତିଶୋଧ ନେବି ନାହିଁ, ଦଣ୍ଡ ଦେବି ନାହିଁ?
ନିଜକୁ ରକ୍ଷା କରିପାରୁଛି
ସାମୂହିକ ସ୍ୱାର୍ଥ ପାଇଁ ମତେ ପ୍ରତିଶୋଧ ନେବାକୁ ପଡ଼ିବ ହିଁ ପଡ଼ିବ।
ଆମ ଭାରତୀୟ ସମ୍ବିଧାନରେ କୋର୍ଟ ଅଛି, କଚେରୀ ଅଛି, ଜେଲ୍ ଅଛି, ଏମିତି ବହୁତ ପ୍ରକାର ଦଣ୍ଡ, ବିଭିନ୍ନ ପ୍ରକାର ଦଫା, ବହୁତ କଥା ଅଛି।
ଅଛି। ହଁ, ସବୁଥିରେ ଦଣ୍ଡ ଅଛି ନା ଆଉ।
କିନ୍ତୁ ଏଇଟା ବି ଅଛି, ମୁଁ ଭଲ ଭାବରେ ଜାଣିଛି, ଜେଲରେ ଥିଲାବେଳେ ଯେଉଁ ଦୋଷୀମାନେ ଥାଆନ୍ତି ତାଙ୍କ ପାଖରେ ଭାଗବତ ଚର୍ଚ୍ଚା ହୁଏ, ତାଙ୍କ ପାଖରେ ଭଜନ ଚର୍ଚ୍ଚା ହୁଏ, ତାଙ୍କ ପାଖରେ ବହୁତ
ହୁଁ ହୁଁ।
ଆପଣ ବୋଧେ
କଥା କରାଯାଏ,
ଶୁଣନ୍ତୁ,
ବୁଝିନାହାନ୍ତି, ଆପଣ ପ୍ରକୃତ କଥାକୁ
କାହିଁକି ନା ସେମାନେ
ସେଇଟା ଦଣ୍ଡ
ବୁଝିନାହାନ୍ତି।
ପରିବର୍ତ୍ତନ ହେବା ପାଇଁ।
ପରର ସଂସ୍କାର,
ଶୁଣନ୍ତୁ, ତାଙ୍କୁ
ନା ନା, ଦଣ୍ଡ ପରେ ସଂସ୍କାର କରି ତାଙ୍କୁ ମେନ୍ ଷ୍ଟ୍ରିମ୍ କି ଫେରାଇ ଆଣିବା ପାଇଁ ଗୋଟେ ଚେଷ୍ଟା ଚାଲେ।
ଇଏ ଚେଷ୍ଟା।
କିନ୍ତୁ ଆପଣ ଦେଖନ୍ତୁ, ଦ୍ରୌପଦୀ ଯେତେବେଳେ,
କ୍ଷମା ଦେଲେ କେବଳ ରାଷ୍ଟ୍ରପତି ଦିଅନ୍ତି, ସିଏ ହେଉଛି ଶେଷ କଥା, ଯୋଉଠି ରାଷ୍ଟ୍ରପତି ବସି ବିଚାର କରନ୍ତି ଆର ଦଣ୍ଡାଦଣ୍ଡ କେତେ ହେଲା ଏବଂ ତାପରେ ଜଣେ ଲୋକକୁ ଦାୟିତ୍ୱ ଦିଆହେଇଛି।
ହଁ, ଶେଷ କଥା। ନା ନା, ଆପଣ ଦେଖନ୍ତୁ, ଏଇଟା ବି ବହୁ ଆଗରୁ ଚାଲି ଆସିଛି। ଆପଣ ଦେଖନ୍ତୁ ଦ୍ରୌପଦୀଙ୍କର କଥା। ଦ୍ରୌପଦୀଙ୍କି ଯେତେବେଳେ ପାଞ୍ଚ ଭାଇ ହାରିଦେଲେ, ଦ୍ରୌପଦୀ ଆସି ପଚାରୁଛନ୍ତି, ଯେତେବେଳେ ସେମାନେ ହାରିଲେ ସେତେବେଳେ ମୁଁ କ'ଣ ଥିଲି? ନା ମୁଁ ରାଜରାଣୀ ଥିଲି। ଯେତେବେଳେ ସେମାନେ ହାରିଲେ ସେମାନେ କ'ଣ ଥିଲେ? ନା ସେମାନେ ଦାସ ଥିଲେ। ଯେତେବେଳେ ଦାସର କେମିତି ଯୋଗ୍ୟତା ଆସିଲା ଯେ ଘରର ଯୁବରାଣୀକି ହାରିଦେବା ପାଇଁ? କିନ୍ତୁ ସେତେବେଳେ ସମସ୍ତେ ଚୁପ୍ ରହିଲେ ଏବଂ ଦ୍ରୌପଦୀଙ୍କୁ ବିବସ୍ତ୍ର କରାଗଲା। ସେଠୁ ଦ୍ରୌପଦୀ କେଶ ଖୋଲିଲେ ଯେ ଯଦି ଏତେ ବଡ଼ ପଣ୍ଡିତ ସଭାରେ ସମସ୍ତଙ୍କ ଆଗରେ ମୋତେ ବିବସ୍ତ୍ର କରାଗଲା, ମୋର ପ୍ରଶ୍ନର ଉତ୍ତର ଦିଆହେଲା ନାହିଁ, ତାହେଲେ ନାରୀ ସ୍ୱାଭିମାନର କଥା, ଏ କେଶ ମୁଁ ଛାଡ଼ିଲି, ଧୂସା ରକ୍ତରେ ମୁଁ କେଶ ଧୋଇବି। ତେଣୁ ଏ ଯୋଉ ପ୍ରତିଶୋଧ, କାହିଁକି ପ୍ରତିଶୋଧ ନେଲେ?
ଏଇଠି ସେ
ସେଠି ଭୀଷ୍ମ ଥିଲେ, ସେଠି ଦ୍ରୋଣାଚାର୍ଯ୍ୟ ଥିଲେ, କୃପାଚାର୍ଯ୍ୟ ଥିଲେ, ପିତୃପିତା ସମସ୍ତେ ଥିଲେ, କାହାରି ଆଖିକି କ'ଣ ଦେଖାଗଲାନି ନାରୀର ଦୁର୍ଦ୍ଦଶାଟା?
ନାଇଁ ନାଇଁ, ସେଇଥିପାଇଁ
କ୍ଷମା କରିବା ଗୋଟେ ମଣିଷର ମହତ୍ ଗୁଣ। ଯେ ଯଦି ଆମେ ଜଣକୁ କ୍ଷମା ଦେବା, ହୁଏତ ଆମେ କାହାଠୁ କ୍ଷମା ବି ପାଇବା। ଯେ ଆମେ କାହାକୁ ଯଦି ଅନୁତାପ କରିବା ପାଇଁ ସୁଯୋଗ ଦେବା, ଆମେ ନିଶ୍ଚିତ ଏଇଟା ଗୋଟେ ମହାନ ଗୁଣ, ସେଇଟା ମଣିଷର ମହାନ
କ୍ଷମା ଦେଲେ।
ନିଶ୍ଚୟ ନିଶ୍ଚୟ
ନା ନା, ଆପଣ କ୍ଷମା ଶୁଣନ୍ତୁ, ନା ନା, ସମୟ ଲାଗିବ ନାହିଁ।
ପ୍ରକୃତି। କିନ୍ତୁ ଏଟା ଟିକେ ସମୟ ଲାଗିବ, ଟିକେ କଷ୍ଟ, ଏଟା ଜଣେ
ଶୁଣନ୍ତୁ ଆଜ୍ଞା,
ନାଇଁ ନାଇଁ,
ସାଧାରଣ ମଣିଷ ପାଇଁ
ଆପଣ
ମୁଁ ଗୋଟିଏ କଥା କହିବି,
କଷ୍ଟ।
କ୍ଷମା
କଷ୍ଟ ହେଲେ ବି ନିଶ୍ଚିତ ଏହାର ଭଲ ଫଳ ଅଛି,
ଆପଣ ଆସୁଛନ୍ତି, ମୁଁ ଗୋଟିଏ କଥା
ଦେଖିବା। ହଁ
ନିଶ୍ଚିତ ତାର ଭଲ ଫଳ ଅଛି।
କହିବି, ଆପଣ ଆସୁ, ଶୁଣନ୍ତୁ ଶୁଣନ୍ତୁ, ଆପଣ ଆସୁଛନ୍ତି ବାଟରେ, ରାସ୍ତାରେ ଆସୁଛନ୍ତି, ଗାଡ଼ି ଧରିକି ଆସୁଛନ୍ତି, ହଠାତ୍ ଆପଣଙ୍କ ଉପରକୁ ଜଣେ କିଏ ଆଟାକ୍ କଲା, ଏ ଦି ଚାପୁଡ଼ା ପକେଇଲା କି କୌଣସି ଗୋଟେ ଦୁର୍ଘଟଣା ଘଟେଇଲା, ଆପଣ ସେଠି ପ୍ରତିଶୋଧ ନେବେ।
ଶୁଣ, କ'ଣ କୁହନ୍ତୁ ବେଦାନ୍ତ ବାବୁ? ହୁଁ ହୁଁ
ସେ ମାରିଛି ମାନେ ମାରିବେ, ଆପଣ ତାକୁ ମାରୁ ମାରୁ ମାରିଦେଲେ, ସେଇଟାକୁ ଆମ ଆଇନ ଗ୍ରହଣ କରିବ କି?
ନା, ମୁଁ ତାକୁ ମାରିବିନି ବା, ନା, ମୁଁ ତାକୁ ମାରିବି ନାହିଁ।
ନା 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 ନା, ଆଇନ ତ
ମୁଁ ତା ନାଁରେ ଆସିକି ଏଫଆଇଆରଟା ଦେବି,
ଆଇନ
ଶୁଣନ୍ତୁ, ଆଇନ ଆଉ ଶୁଣନ୍ତୁ, ଆଇନ
ମୁଁ ତା ନାଁରେ ଆସିକି ଏଫଆଇଆରଟା ଦେବି, ତା ଗାଡ଼ି ନମ୍ବରଟା ନୋଟ୍ କରିବି।
ହଁ, ସେଇ କଥାଟା ମୁଁ କହୁଛି।
ଅପରାଧ ସେଥିରେ ଅଲଗା ଜିନିଷ।
ଆଇନ ଅନୁଯାୟୀ ଦଣ୍ଡିତ।
ମୁଁ ଆଇନ ଅନୁଯାୟୀ ମୁଁ ପ୍ରଥମରୁ କହିଛି,
ଆଇନ ଅନୁଯାୟୀ, ସମ୍ବିଧାନ ଅନୁଯାୟୀ ତାକୁ ଦଣ୍ଡିତ
ହଁ
ମତେ ଗୋଟେ ଲୋକ ଚାପୁଡ଼ାଟା ମାରିଲା, ମୁଁ ତା ଗାଡ଼ି ନମ୍ବରଟା ନୋଟ୍ କରିବି, ପାଖ ଥାନାକୁ ଯିବି, ଥାନାରେ ଯାଇ ତା ନାଁରେ ଏଫଆଇଆରଟା ଦେବି ଏବଂ ତାକୁ
କରାଗଲା।
ହୁଁ
ବନ୍ଧେଇକି ଥାନାକୁ ଆଣିବି।
ଶୁଣନ୍ତୁ ଶୁଣନ୍ତୁ, ସେଇଟା ତ ଆମର ବହିରେ ପଢା ହଉଛି,
ନାଇଁ, ମୁଁ ତ ସେଇ କଥା କହୁଛି ନା, ଆମକୁ ଯଦି କିଏ ଆଟାକ୍ କଲା, କିଏ ମାରିଲା, କିଏ ଦଣ୍ଡ ଦେଲା,
ନା, ସେଇଟା
ନାଇଁ, ଗୋଟେ ଭଲ କଥାଟେ ହେଲା,
ହଁ
ଆପଣଙ୍କୁ
ମାନେ ଅପରାଧ ପାଇଁ ଦଣ୍ଡ ବା ପ୍ରତିଶୋଧ, ଭୁଲ ହେଲେ ତାର ହୁଏତ ଯଦି ଭୁଲ ଜଣେ କରିଦେଲା ଏବଂ ଭୁଲ ମାନି ବି ଗଲା, ତାକୁ ହୁଏତ କ୍ଷମା ବା ଦିଆଯାଇପାରେ,
କ୍ଷମା କରି ଦିଆଯାଇପାରେ।
ଦେଖନ୍ତୁ, ମୁଁ
କିନ୍ତୁ ଦଣ୍ଡଟା କେମିତି ହେବ, ପ୍ରତିଶୋଧଟା କେମିତି ହେବ, ଯାହା କୁହାଗଲା ଯଥାଚିତ ନ୍ୟାୟରେ,
ନ୍ୟାୟ,
ଯଥାଯଥ ନ୍ୟାୟରେ ସାମୂହିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ବାଟ ଦେଇକି ହବ।
ବାଟ ଦେଇକିରି ହବ, ବାଟ ଦେଇକିରି ହବ, ନିଜେ ନିଜେ ମାଲିକାନା ସତ୍ତ୍ୱ ନିଜ ହାତକୁ ନେଇକି
ଆପଣ ଆଇନର ଆଶ୍ରୟ ନେବେ, ଆଇନ
ନା ନା ନାଇଁ, ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି।
ନାହିଁ।
ମୁଁ ଯାଉଥିଲି ଆଜ୍ଞା ଜୟଦେବ ବିହାର ଓଭରବ୍ରିଜ ଉପରେ, ମୋ ଗାଡ଼ି ପଛରେ ଜଣେ ଗାଡ଼ିଟିଏ ବାଡ଼େଇ ଦେଲା। ବାଡ଼େଇ ଦେଇକି ଓହ୍ଲେଇ ଆସିକି ଆଜ୍ଞା କହିଲା ଭୁଲ ହେଇଯାଇଛି, ମୁଁ ଜାଣିପାରିଲିନି, ଅନ୍ୟମନସ୍କ ଥିଲି।
ଆପଣ ସେଇ ଜାଗାରେ କ'ଣ କଲେ?
ମୁଁ ସେଇ ଜାଗାରେ ତାକୁ କ୍ଷମା ଦେଲି। ଆଉ ଥରେ ମୁଁ ଯାଉଛି କଟକ ଜଗତପୁର ପାଖରେ, ମୋତେ ଗୋଟେ ଲୋକ
ଜଣେ ଭୁଲ ସ୍ୱୀକାର କଲା,
ହଁ ହଁ,
ବାଡ଼େଇଲା, ମଦ ପିଇଲା, ମଦ ପିଇକି ଆସିକି ଶୋଧିକି ମୋତେ ମୋ ଗାଡ଼ିକି ଦି ଗୋଇଠା ପକେଇଲା ଏବଂ ମୁଁ ତା ନାଁରେ ଯାଇକି ଏଫଆଇଆର ଦେଲି। ଜଗତପୁର ଥାନା ବାଲା ତାକୁ ଟାଣି ଆଣି ବସେଇଲେ।
ଆପଣ ସେଇ ଗୋଟିଏ କଥା କହିଲେ। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ ଯୋଉ କ୍ଷମା କଥା କହିଲେ, ଯଦି କହୁଛନ୍ତି ଯେ ସେଟା ଅପରାଧ ନୁହେଁ ବୋଲିକିରି, ତାହେଲେ କ୍ଷମା କାହିଁକି ଦେଲେ ଆପଣ?
ତେଣୁ ଏ ଯୋଉ କଥା ଆପଣ, ଏ ଦିଓଟି କଥା ମୁଁ କହିଲି, ଗୋଟେ ହଉଛି କ୍ଷମା, ଗୋଟେ ହଉଛି ଦଣ୍ଡ।
ଶୁଣନ୍ତୁ, ଯୋଉ ଲୋକ ଗାଡ଼ି ବଜେଇ ଦେଲା, ପୁଣି ଆସିକି ଆପଣଙ୍କଠୁ କ୍ଷମା ମାଗିଲା, ହେଲେ ଆପଣ କ୍ଷମା ନା ନା ନା, ଶୁଣନ୍ତୁ, ତାହେଲେ ଯଦି ଆପଣ ଚାହୁଁଛନ୍ତି ସେଟା ଅପରାଧ, ଯଦି ସେଟା ଅପରାଧ,
କୋଉଟା କ୍ଷମା ଦେଲି? ସିଏ ଯଦି ମତେ କ୍ଷମା ମାଗିବାରୁ ମୁଁ କ୍ଷମା ଦେଲି। ସିଏ ଯଦି ମତେ ସରେଣ୍ଡର ନ କରିଥାନ୍ତା ତାହେଲେ ମୁଁ ତାକୁ ଦଣ୍ଡ ଦେଇଥାନ୍ତି। ଯୋଉ ଲୋକ,
ନା ନା, ଦିଟା କଥା ରହିଲା ନା,
କ୍ଷମା ଦେବାଟା ଅପରାଧ, ତାହେଲେ କାହିଁକି ଆପଣ
ମୁଁ ଦିଟା କଥା କହିଲି, ଆପଣ ବୁଝିପାରୁନାହାନ୍ତି ଏପର୍ଯ୍ୟନ୍ତ।
ଗୋଟେ ଅପରାଧ
ଦି ପ୍ରକାର କହିଲେ?
ମୁଁ ଦିଟା କଥା କହିଲି।
ଆଉ ଗୋଟେ ଯୋଉ ତ୍ରୁଟି, ଗୋଟେ ଅପରାଧ ଗୋଟେ ତ୍ରୁଟି।
ବାସ୍, ତାହେଲେ ଆପଣ ତ ଟୋଟାଲି କିଛି ଶୁଣି ନଥାନ୍ତେ, ସିଧା ଦି ଚଟକଣି ମାରିଥାନ୍ତେ, ତାହେଲେ କ୍ଷମା ଦେଲେ କାହିଁକି?
ନା ନା, ମୁଁ ତାକୁ ମୁଁ ଦି ଚଟକଣି ମାରିବାର ମାନସିକତାରେ ଓହ୍ଲେଇଥିଲି, କିନ୍ତୁ ଯେତେବେଳେ ସିଏ ଆସିକି ମତେ ହାତ ଧରି ପକେଇଲା,
ବାସ୍
ନା, ତ୍ରୁଟି ସ୍ୱୀକାର କରିଗଲା, ତ୍ରୁଟି ଗୋଟେ ଅଲଗା ଜିନିଷ।
ତ୍ରୁଟି ସ୍ୱୀକାର କଲା, ମୁଁ କହିଲି ବାପା ଯା, ମୁଁ ଜଣେ ବି ମଣିଷ।
ବାସ୍, ସେଇଟା ମଣିଷ, ବାସ୍, ଆପଣଙ୍କର ମହାନତା ସକାଶେ, ମହତ ଗୁଣ ସକାଶେ ଆପଣ ତାକୁ କ୍ଷମା ଦେଲେ।
କିନ୍ତୁ ସିଏ ମୋ ସାଙ୍ଗରେ ଯଦି ଗାଡ଼ି ବାଡ଼େଇକି ଆସି ମତେ କହିଲା କ'ଣ ହେଲା, କାହିଁକି ବାଡ଼େଇଲୁ, କ'ଣ ପାଇଁ ବାଡ଼େଇଲି, ଭଲ
ଆପଣ ଏଇଟା ଲାଷ୍ଟ ଶୁଣନ୍ତୁ, ଶେଷ ସିଦ୍ଧାନ୍ତରେ ଉପନୀତ
ନା, ଆମ ଶାସ୍ତ୍ର କହିଲେ,
ହେଲା, ମୁଁ ଥାନାକୁ ନେଇଥାନ୍ତି।
ହୁଅନ୍ତୁ ଯେ କ୍ଷମା କରିବାଟା ଉଚିତ।
ଶୁଣନ୍ତୁ, ଶାସ୍ତ୍ର କହିଲେ ସତ୍ୟ ଶାନ୍ତି ଏ ଦୟା କ୍ଷମା, କିଏ ବୁଝିବ ତା ମହିମା।
ମହିମା
ତେଣୁ ଶାନ୍ତି ସତ୍ୟ ଦ୍ୱାରା ପ୍ରତିଷ୍ଠିତ ହୁଏ ଏବଂ ତାହା ହେଉଛି ଦୟା ଆଉ କ୍ଷମା ଦ୍ୱାରା। ତେଣୁ ଆମେ ଯଦି କାର୍ଯ୍ୟକ୍ରମର ଏଇ ବିଭାଗରେ ଏଇ କଥାକୁ ଗଭୀର ଭାବରେ ଚିନ୍ତା କରିବା, ଦୟା ଆଉ କ୍ଷମାର ବଡ଼ ଗୁରୁତ୍ୱ ଅଛି।
ନିଶ୍ଚୟ
ଦୟା ଆଉ କ୍ଷମା ଦ୍ୱାରା ଶାନ୍ତି ଆସିବ, ଶାନ୍ତି ଦ୍ୱାରା ସତ୍ୟ ପ୍ରତିଷ୍ଠା ହେବ।
ନିଶ୍ଚୟ।
କିନ୍ତୁ ଆମର ସକଳ ଶାସ୍ତ୍ର, ଯେତେ ସାହିତ୍ୟ, ଯେତେ ପୁରାଣ, ସମସ୍ତେ ଦଣ୍ଡ ଦେବାରେ ବିଶ୍ୱାସ ରଖନ୍ତି ଏବଂ ଦଣ୍ଡ ପାଇଲେ ଦୋଷୀ ଆମ ମଧ୍ୟରେ ମଧ୍ୟ ଗୋଟେ ଉତ୍ଫୁଲ୍ଲିତ ମାନସିକତା ସୃଷ୍ଟି ହୁଏ। ଆମେ ଦୋଷୀ ଦଣ୍ଡ ପାଇବାର ଦେଖିଲେ ଖୁସି ହୁଏ। ତେଣୁ ପ୍ରତିଶୋଧର ଏଇ ଯେଉଁ ଭାବନା, ୟାକୁ ଆମେ ଅପରାଧ ବୋଧରେ ସେତେବେଳେ ଦେଖିପାରେ ନା। ଆମେ କହେ ପ୍ରତିଶୋଧ ନେଇଛନ୍ତି, ପାଣ୍ଡବମାନେ ନେଲେ, ଯଥାର୍ଥ କରିଛନ୍ତି, ଭଗବାନ କୃଷ୍ଣ ୟାଙ୍କୁ ସହାୟତା କଲେ, ବଢ଼ିଆ କରିଛନ୍ତି।
ମୁଁ ଭାବୁଛି
ଆମେ ସେଇ ଭଗବାନ
ନାଇଁ
ଦୋଷୀକି ଦଣ୍ଡ ନ ଦେଇ
କୃଷ୍ଣଙ୍କୁ ହାତ ଟେକିଦେବା,
ନାଇଁ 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 ଆଜ୍ଞା, ଶାସ୍ତ୍ର
ହଁ,
ଆମେ ସେଇ ଭଗବାନଙ୍କୁ ହାତ ଟେକିଦେବା, ତାଙ୍କ ସିଏ ବହୁତ ଦଣ୍ଡ ଦେଇପାରିବେ,
କହୁଛି, ଟିକେ ମୁଁ କହିଦଉଛି ଶୁଣନ୍ତୁ, ଭଗବାନଙ୍କୁ ହାତ ଟେକିଲେ କିଛି ହବନି। ବୀରଭୋଗ୍ୟା ବସୁନ୍ଧରା, ଶାସ୍ତ୍ର କହୁଛି ବୀର ଭୋଗ୍ୟା ବସୁନ୍ଧରା। ବୀର ଭଳି ଜିଇବାକୁ ପଡିବ, ବୀର ଭଳି ଜୀବନ ଜିଇବାକୁ ପଡିବ। ବୀର ମାନେ କଥାରେ, କାମରେ, ନିଷ୍ଠାରେ, ତ୍ୟାଗରେ, ପବିତ୍ରତାରେ, ସତ୍ୟତାରେ, କ୍ଷମାରେ, ଦୟାରେ, ସବୁଥିରେ ବୀର ଭଳି ଯିବାକୁ ପଡିବ।
କିନ୍ତୁ
ତେଣୁ ଯଦି
ନା ଏମିତି
ଅପରାଧରେ ନୁହେଁ,
ଦଣ୍ଡରେ ବି
ଭଲ କଥାଟେ ମନେ ପଡ଼ିଲା।
ଅପରାଧ କରିକି ନୁହେଁ,
ଏବଂ ଦଣ୍ଡରେ ବି, ଅପରାଧ ନୁହଁ, ଦଣ୍ଡରେ ବି,
ନା
ଅପରାଧ କରିକି ନୁହେଁ।
ଯଦି ଯେତେବେଳେ ଗୋଟେ ସମୟ ଆସେ, ଗୋଟେ ଅଙ୍କୁର ସୃଷ୍ଟି ହୁଏ, ଯେତେବେଳେ ସେ ଅଙ୍କୁର ଆଉ ଉର୍ଦ୍ଧ୍ୱସ୍ତର ସ୍ଥିତିକି ଯାଇପାରେନି, ଆଉ ସେ ଅଙ୍କୁରର ପାପିଷ୍ଠ ହେଇଯାଏ ବା ତାକୁ ଗୋଟେ ଏଭଳି ରୋଗ ବ୍ୟାଧି ମାଡ଼ି ବସେ ଯୋଉ ରୋଗ କି ଆଉ କେବେ ଛାଡ଼େନି, ସେତେବେଳେ ଆମେ ତାକୁ କ'ଣ କରୁ ନା ତାକୁ ମାରିଦେବା ପାଇଁ ଚେଷ୍ଟା କରାଯାଏ
ନା ନାଇଁ, ନା ଗୋଟେ ଭଲ କଥାଟେ ମନେ ପଡ଼ିଲା ଏଇ କଥା ଶୁଣିକିରି।
ଏବଂ ତାକୁ ଦବେଇ ଦେବା ପାଇଁ ଚେଷ୍ଟା କରାଯାଏ,
ମୋତେ ଗୋଟେ ଛୋଟବେଳୁ ଜଣେ କହିଥିଲେ, ଆରେ ବାବୁ, ସାପ ଚୋଟ ନ ପାରିପାରେ କିନ୍ତୁ ସେ କ'ଣ ଫଁ ଦେଖେଇବନି?
କିନ୍ତୁ ଫଁ କଲି ହଁ,
ହଁଟା ରଖିବ।
ତେଣୁ ସେ ଫଁ ହେଉଛି ସେଇ ରୋଧ କରିବାର ପ୍ରତିଶୋଧ।
ହଁ,
ସେ ରୋଧ କରିବାର ପ୍ରତିଶୋଧ, ସେ ଫଁଟା ଦେଖେଇଲେ ଅପରପକ୍ଷ ଭିତରେ ଯେଉଁ ଭୟଭାବ ସୃଷ୍ଟି ହେବ, ସେ ୟାକୁ ଆଉ
ବାସ୍ ବାସ୍।
ମାନେ ସରଳ
ଦଣ୍ଡ ଦେବନି, କଷ୍ଟ ଦେବନି, ପୀଡ଼ା ଦେବନି।
ପୁଅ ଯଦି ଭୁଲ କରେ, ପୁଅ ଯଦି
ହେବା ଉଚିତ, କିନ୍ତୁ ଦୁର୍ବଳ ନୁହେଁ,
ହଁ, ବଢ଼ିଆ କଥା।
ନାଇଁ ନାଇଁ, ପୁଅ ଯଦି
ସରଳ ହେବା ଉଚିତ, ଦୁର୍ବଳ
କିନ୍ତୁ ଦୁର୍ବଳ
କିନ୍ତୁ ଦୁର୍ବଳ ନୁହଁ।
ହେବା ଉଚିତ ନାହିଁ।
ନୁହେଁ।
ଠିକ୍ ଅଛି, ସମୟ ସରି ଆସୁଛି, ମୁଁ ଆପଣମାନଙ୍କଠାରୁ ସଂକ୍ଷିପ୍ତରେ ମତ ନେବାକୁ ଚାହିଁବି। କ'ଣ କହିବେ ଗଜେନ୍ଦ୍ର ବାବୁ?
ମୁଁ କହିବି, ମଣିଷ ବହୁତ କଥା ଭୁଲ କରେ, ଆମେ ବି କେବେ କେବେ ଭୁଲ କରୁଛୁ, ଯେ କ୍ଷମାଟା ଗୋଟେ ଏମିତିକା ଗୁଣ ଯେ ତେଣୁ ଆମେ ସମସ୍ତେ ସେ କ୍ଷମାକୁ ଆଦରି ନେବା ଉଚିତ, ଅନୁତାପ କରିବା ପାଇଁ ସୁଯୋଗ ଦେବା ଉଚିତ।
ହୁଁ ହୁଁ
ଏଇଟାକୁ ମୁଁ ନିଶ୍ଚିତ ଭାବରେ କହିବି, ଶେଷ ପର୍ଯ୍ୟନ୍ତ କହିବି।
ଶେଷ ପର୍ଯ୍ୟନ୍ତ କହିବେ, କ୍ଷମା ହିଁ ଆବଶ୍ୟକ।
ଦେଖନ୍ତୁ, ଯିଏ ଯେଉଁ କର୍ମ କରିବ ସେ ତାର ଫଳ ନିଶ୍ଚିତ ଭାବରେ ପାଇବ ଏବଂ ସର୍ବଦା ପାଇବ।
କ୍ଷମା ନିଶ୍ଚିତ ଆବଶ୍ୟକ।
ମୁଁ ଯଦି ଯେଉଁଭଳି କର୍ମ କରିବି, ମୁଁ ସେଇଭଳି ଫଳ ନିଶ୍ଚିତ ଭାବରେ ପାଇବି। ଏ କଥା ମୋ ମାନସିକତା ଭିତରେ ମୋତେ ରଖିବା ଦରକାର। ଏବଂ କୌଣସି କଥାରେ ନିଜର ବ୍ୟକ୍ତିକୈନ୍ଦ୍ରିକ ଭାବରେ ପ୍ରତିଶୋଧ ପରାୟଣ ହୋଇ ଆଇନକି ନିଜ ହାତକୁ ନେଇ କୌଣସି ଏକ ବ୍ୟକ୍ତିକୁ କ୍ଷତି ପହଞ୍ଚାଇବା ପ୍ରତିଶୋଧ ନୁହଁ, ବରଂ ଆପଣ ନିଜର ସମଷ୍ଟିଗତ କ୍ରିୟା ହିସାବରେ ଜଣକୁ ଅବରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି, ଦଣ୍ଡ ଦେବା ପାଇଁ ଚାହୁଁଛନ୍ତି ସାମାଜିକ ଦୃଷ୍ଟିକୋଣରୁ, ସାମୂହିକ ଦୃଷ୍ଟିକୋଣରୁ, ତାହେଲେ ସେ ପ୍ରତିଶୋଧକୁ ନେବା ଦରକାର ଏବଂ ନିଜର ଆତ୍ମରକ୍ଷା କରିବା ପାଇଁ ସର୍ବଦା ସ୍ଥିର ଭାବରେ ରହିବା ଦରକାର।
ଠିକ୍ ଅଛି ବେଦାନ୍ତ।
ମୋ ମତରେ ଅପରାଧୀ ଲୋକକୁ କ୍ଷମା ଦେବାଟା ହିଁ ମହତଜନର କର୍ତ୍ତବ୍ୟ। ଯିଏ ଅପରାଧ କରିଛି ତାର ଶ୍ରେଷ୍ଠ ଦଣ୍ଡ ହେଉଛି ଅନୁତାପ।
ଆଚ୍ଛା,
ଜଣେ ଅପରାଧ କରି ଯଦି ସେ ଅନୁତାପ କଲା, ସେ ଫାଶୀ ଦଣ୍ଡ ଠାରୁ ଅଧିକ ଦଣ୍ଡ ହେଉଛି ତାର ଅନୁତାପ।
ତ ସେ ଅନୁତାପ କଲେ ତ, ତେଣୁ ଯଦି ଅନୁତାପ ସେ କଲା, ଆପଣ କହୁଛନ୍ତି ତାକୁ କ୍ଷମା କରିଦେବା ଉଚିତ।
ହଁ, କ୍ଷମା ଦେବା।
ଠିକ୍ ଅଛି, ଭଲ ସୁନ୍ଦର ଆଲୋଚନା ତ ହେଲା। ଆମ ଏଇ ଆଲୋଚନା ଲୋକମାନେ କେମିତି ଦେଖୁଛନ୍ତି, କେତେ ଭଲ ଲାଗୁଛି, ସେମାନେ ଆମକୁ ଚିଠି ଲେଖି ଜଣାନ୍ତି। ଚିଠି କିଛି ମିଳିଛି। ବୀରବର ସାହୁ ହରିହରପୁର ପୁରୀରୁ, ବ୍ରହ୍ମାନନ୍ଦ ଖୁଣ୍ଟିଆ ସେ ମଧ୍ୟ ପୁରୀରୁ ଚିଠି ଲେଖିଛନ୍ତି, ଜୟରାମ ପ୍ରଧାନ ଜୟପୁର କୋରାପୁଟରୁ ଚିଠି ଲେଖିଛନ୍ତି, ଚକ୍ରଧର ସାହୁ ଜେନାପୁର ଯାଜପୁରରୁ ଚିଠି ଲେଖିଛନ୍ତି। ସେମାନେ ଶାକାହାରୀ ଭୋଜନ, ଦେବତା ବଡ଼ ନା ମନ୍ତ୍ର ବଡ଼, ମାଙ୍କଡ଼ ଠାରୁ ମଣିଷ ସୃଷ୍ଟି, ଏସବୁ ବିଷୟବସ୍ତୁକୁ ଦେଖିଛନ୍ତି ଏବଂ ସେ ବିଷୟରେ ଖୁବ୍ ସୁନ୍ଦର ଚିଠି ଲେଖିଛନ୍ତି, ଭାବନାକୁ ତାଙ୍କର ବ୍ୟକ୍ତ କରିଛନ୍ତି। ଆମେ ସେଥିପାଇଁ ତାଙ୍କୁ ଅନେକ ଅନେକ ଆମ ତରଫରୁ ଧନ୍ୟବାଦ ବା କୃତଜ୍ଞତା ଦେବା। ଆପଣମାନଙ୍କ ତରଫରୁ ମଧ୍ୟ ମୁଁ ଆଜିର ଆମର ଆଲୋଚକମାନଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛି।
ନମସ୍କାର।
ଉପସଂହାରରେ ଏତିକି ନିଶ୍ଚିତ ରୂପରେ କୁହାଯାଇପାରିବ, କ୍ଷମାଠାରୁ ବଳି ବଡ଼ ଆୟୁଧ, ବଡ଼ ଅଭ୍ୟାସ ଆଉ କିଛି ନାହିଁ। ଯଦି ଆମେ ହିଂସ୍ର ଭାବନାକୁ ଗ୍ରହଣ କରିବା, ପଶୁ ଆଉ ଆମ ଭିତରେ ଫରକ ବୋଲି କିଛି ରହିବ ନାହିଁ। କିନ୍ତୁ ବିଚାର କରିବାକୁ ପଡ଼ିବ ଯେ ସେ ପ୍ରକୃତରେ ଅନୁତପ୍ତ ତ ଏକ। ଦ୍ୱିତୀୟ ହେଉଛି ଆମେ କିଏ ଦଣ୍ଡ ଦେବା ପାଇଁ, ଆମର କ୍ଷମତା କ'ଣ ଅଛି ଦଣ୍ଡ ଦେବା ପାଇଁ। ଆଇନର ନିଗଡ଼ ଭିତରେ ଆଇନକୁ ଆଶ୍ରୟ କରି ଆମ ପ୍ରତି ଯଦି କିଏ ଅପରାଧ କରୁଛି, ଆମ ପ୍ରତି କିଏ ଦଣ୍ଡବିଧାନ କରୁଛି, ଆମଠାରେ ଦୋଷ କରୁଛି, ଆମେ ତାର ପ୍ରତିଶୋଧ ନେଇପାରିବା। ତାହେଲେ ସମାଜ ଶୃଙ୍ଖଳିତ ରହିବ ଏବଂ ସମାଜ ଭିତରେ ଗୋଟିଏ ସୁନ୍ଦର ବାତାବରଣ ସୃଷ୍ଟି ହେବ, ଲୋକ ଅପରାଧ କରିବାକୁ ଡରିବେ। ପୁରାଣ ପୃଷ୍ଠାରେ ଯେଉଁ ଯେଉଁ ବୀରମାନେ ଅପରାଧ କରିଛନ୍ତି ତାହା ବର୍ତ୍ତମାନ ସମାଜରେ ଅନୁକରଣୀୟ ନୁହେଁ। ହଉ, ଠିକଣା ଟିକେ ଟିପି ରଖନ୍ତୁ, ଆମକୁ ଉତ୍ତର ନିଶ୍ଚିତ ଲେଖି ଜଣାଇବେ କେମିତି ଲାଗିଲା ଆମର ଏ କାର୍ଯ୍ୟକ୍ରମ।
ତର୍କେ ବହୁଦୂର ମାର୍ଫତ Odisha Television Limited, Chandaka Shilpanchal, Patia, plot number 29ରୁ 31।
ଆଜି ପାଇଁ ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ, ସେତେବେଳେ ଯାଏ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।